ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଅଧରପଣାରେ ବି କେତେ ଭକ୍ତ ସମସ୍ତେ ଦେଖୁଛନ୍ତି ଆପଣମାନେ। ଆହା, କି ସୁନ୍ଦର ଲାଗୁଛି ବଡ଼ ଦାଣ୍ଡ ପ୍ରଭୁ। ଆଜି ରାତିଟା, କାଲି ରାତି ବେଳକୁ ସୁନ୍ଦର ତ ଲାଗିବ, କିନ୍ତୁ ତାପରେ ପରେ ଅନ୍ଧାର ଲାଗିବ। ମହାପ୍ରଭୁ ମନ୍ଦିର ଭିତରକୁ କାଲି ବିଜେ କରିବେ। ହଉ, କାଲି କଥା କାଲି ବୁଝାଯିବ, କିନ୍ତୁ ଆଜି ମହାପ୍ରଭୁଙ୍କର ନୀତି ଅଧରପଣା ନୀତି। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ। ହରି ଓମ୍। ଖେଚୁଡ଼ି, ଭଜା, ପାଳୁଅ କ୍ଷୀରି, ପିଠା, ଏଣ୍ଡୁରି, କଦମ୍ବ, କାନ୍ତି, ପୁରୀ, ଲଡ଼ୁ, ରାଧାବଲ୍ଲଭ, ଅଟକାଳି, ଚିତଉ, ଟାକୁଆ, ଅଦା ପାଚେଡ଼ି, ସରପୁଳି, ଫେଣି, କୋରା, ଗଜା, ହଂସକେଳି, ଗଇଁଠା, ଅମାଲୁ, କାକରା, ଧଉଳା, ଲକ୍ଷ୍ମୀବିଳାସ, ତ୍ରିପୁରୀ, ପଖାଳ, ମନୋହରା, ଝିଲି, ଖିରିସା, ରସାବଳି, ଜଗନ୍ନାଥ ବଲ୍ଲଭ, ସରପାପୁଡ଼ି, ଆରିସା, ପଣା, ଛେନାତାଡ଼ିଆ, ଛେନା ମାଣ୍ଡୁଅ, କ୍ଷୀରି, ସରସ୍ୱତୀଆ, ମହାଦେଇ, ଖୁଆମଣ୍ଡା, ହଂସବଲ୍ଲଭ, ଚକଟା, ଖଜା, ନାଡ଼ି, ଖଇରଚୂଳ, ଖୁରୁମା, ମୋହନ ଭୋଗ, ଛୁଞ୍ଚିପତ୍ର, ଡାଳିମ୍ବ, ବଡ଼ା, ଗୋଟାଳି ଏବଂ ବଳିବାମନ, ଜେନାମଣି, ପଣାଶୁଆ ଏବଂ ଲହୁଣିଆ ଇତ୍ୟାଦି 56 ଭୋଗ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ପାଇଲା ବେଳେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଯାହା ଅଧର ଦ୍ୱାଦଶୀ, ମହାପ୍ରଭୁଙ୍କର ଟେରା ବନ୍ଧା ହେବାର ଦୃଶ୍ୟ ଆପଣମାନେ ଦେଖିଲେଣି। ଭଗବାନ ଗ୍ରହଣ କରିବେ ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ, ରଥ ଉପରେ, ମୁକ୍ତ ଆକାଶ ତଳେ, ସିଂହ ଦ୍ୱାରରେ, ସ୍ନାନ ମଣ୍ଡପରେ, ମାନେ ସ୍ନାନ ମଣ୍ଡପ ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ଉଆଁସ ଦାଣ୍ଡ ସାମ୍ନାରେ ମହାପ୍ରଭୁ ଗ୍ରହଣ କରିବେ ଅଧର ପଣା, ଯାହା ଆମେମାନେ ଦେଖିବା ଅଧରକୁ ଲାଗିପାରୁଥିବା ହାଣ୍ଡିରେ ପଞ୍ଚ ଉପଚାର ବିଧିରେ 9ଟି ଦ୍ରବ୍ୟର ମିଶ୍ରଣରେ, 9ଟି ଦ୍ରବ୍ୟ ଯାହା କ୍ଷୀର, ଛେନା, ସର, ଛାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଘୋରା ଜାଇଫଳ, କର୍ପୂର ଏବଂ ଜଳ ମିଶ୍ରିତ ଅଧରପଣାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ଆପଣମାନଙ୍କୁ ସମସ୍ତଙ୍କୁ ଅଧରପଣା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ସୁନ୍ଦର ଭାବରେ ବଳିଆର ଭୁଜ ବଳଭଦ୍ର ବସି ଯାଇଛନ୍ତି। ଆହା, ମହାପ୍ରଭୁ କେତେ ସୁନ୍ଦର ସୁନ୍ଦର ହାଣ୍ଡି ଦେଖୁଛନ୍ତି। ଏସବୁ ଖାଲି ହାଣ୍ଡି ନୁହେଁ, ରତ୍ନ ହାଣ୍ଡି। ଆପଣମାନେ ଯାହା ଦର୍ଶନ କରୁଛନ୍ତି ଇଏ ହେଉଛନ୍ତି କ'ଣ ନା ରତ୍ନ ହାଣ୍ଡି। ଏପଟେ ଜଳ ତୋଳା ଚାଲିଛି। ଜଳ ତୋଳା ଚାଲିବା ସହିତ ହଣ୍ଡାରେ ଭରିଗଲାଣି ଜଳ। ଜଳ ଯାହା ରସର ପ୍ରତୀକ। ଛାଉଣି ମଠ କୂପରୁ ଜଳ ତୋଳାର ଦୃଶ୍ୟ ଆପଣମାନେ ଦେଖୁଥିଲେ, ଏବେ ଛାଉଣି ମଠକୁ ଦେଖୁଛନ୍ତି। ଦେଖୁଛନ୍ତି ମଧ୍ୟ ସେଇ ଜଳ ତୋଳାର ଦୃଶ୍ୟ। ଯେଉଁ ଛାଉଣି ମଠ ଯାହାଙ୍କୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବାଲ୍ଟିରେ କଢ଼ାଯାଉଛି ଏବଂ ତା ପୁଣି ଘଡ଼ାରେ, ଅର୍ଥାତ୍ ଏଠି ହାଣ୍ଡି ଦ୍ୱାରା ପୁଣି ବୁହାଯାଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ କେମିତି ଶଗଡ଼ି ଲାଗିଛି, କୂଅରେ ଶଗଡ଼ି ଲାଗିଛି। ସେ ଶଗଡ଼ି ସାହାଯ୍ୟରେ ଛାଉଣି ମଠ କୂପରୁ ଜଳ ଆସୁଛି। ପୂର୍ବେ ରାଧାବଲ୍ଲଭ ମଠରୁ ଯାଉଥିଲା, କିନ୍ତୁ ଅଧୁନା ଛାଉଣି ମଠ କୂପ, ଛାଉଣି ମଠ ସାମ୍ନାରେ ଏ କୂପ। ତେଣୁ ପାଖରେ ସିଂହଦ୍ୱାର ଗୁମୁଟରେ ଯେତେ ଦେବଦେବୀ ଅଛନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ଛାଉଣି ମଠର କୂପ ଜଳର ହିଁ ବ୍ୟବହାର ହେଇଥାଏ। ଏପଟେ ଦେଖୁଛନ୍ତି ତିନି ରଥ କି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡେ ସାଜେ ତବ ତିନି ରଥ ହେ ମହାପ୍ରଭୁ ଜଗନ୍ନାଥ। ବଡ଼ ଦାଣ୍ଡରେ ଆଜି ବଡ଼ ଦାଣ୍ଡର ଶୋଭାବର୍ଦ୍ଧନ ହେଉଛି। କଳ୍ପରାଜ ଖଗପତିର୍ ଦେବେଶୋ ଦେବବଲ୍ଲଭ ପରମାତ୍ମା ବଲୋ ରାଜ୍ଞା ମଙ୍ଗଲ୍ୟ ସର୍ବମଙ୍ଗଳ। ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳର ଠାକୁର। ମାସର ଉପକ୍ରମରେ ଆଷାଢ଼ ମାସ ଯାହା ବାମନଙ୍କ ଉଦ୍ଦେଶ୍ୟରେ ନିବେଦିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥସ୍ଥ ବାମନ ବୋଲି କୁହାଯାଏ। କେଡ଼େ ସୁନ୍ଦର ଦଉଡ଼ି ଦେଖୁଛନ୍ତି ଆପଣମାନେ। ଇଏ ସାଧାରଣ ଦଉଡ଼ି ନୁହଁ। ଇଏ ଦଉଡ଼ିକି ଯଦି ଆପଣମାନେ ଦେଖିବେ, ଯେତେବେଳେ ୟାକୁ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭୁବନ ଭୂରୁହ ନାଲଦଣ୍ଡ କ୍ଷୌଣୀନ କୂପଦଣ୍ଡ ବୃହତ୍ମର ସରିତ ପଟ୍ଟିକା କେତୁଦଣ୍ଡ, ଇଏ ହେଉଛି ଦଣ୍ଡ। ଇଏ ଗୋଟେ ବିବୁଧ ମାନଙ୍କୁ ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ, ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ, ଦଣ୍ଡ ଶ୍ରେୟସ୍ତୈ ବିକ୍ରମସ୍ତୈ ବିତରତୁ ବିବୁଧା ଦ୍ୱେଷିଣାଙ୍କାଲ ଦଣ୍ଡ।
ଇଏ ଦଣ୍ଡ ଦୋଷୀମାନଙ୍କ ପାଇଁ କାଳଦଣ୍ଡର ବ୍ୟବହାର କରିଥାଏ, ଆଉ ଏମାନେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ରକ୍ଷା କବଚ ସାଜିଥାଏ। ମହାପ୍ରଭୁ ଚକା ନୟନ, ଚକା ନୟନ ମହାପ୍ରଭୁ ବାମନ ରୂପରେ ବସିଛନ୍ତି। କେତେ ସୌନ୍ଦର୍ଯ୍ୟମୟ ରୂପ ଆପଣମାନେ ଦେଖୁଛନ୍ତି। ଟେରାଟି ବନ୍ଧା ଯାଇଛି, ଯାହାକୁ ଦେଖିଲେ ଯେଉଁ ଆଖିରେ ଆଖି ମିଶିଗଲେ ବିଶ୍ୱ ଆପେ ଆପେ ଟେରେଇ ହେଇଯାଏ, ନିଜର ଆଖି ଚକ୍ଷୁପଟଳ ବନ୍ଦ ହେଇଯାଏ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ସହିତ ଭକ୍ତମାନଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। ତେବେ ବାମନଙ୍କ ଜନ୍ମ ଦ୍ୱାଦଶୀ ହେତୁ କେଡ଼େ ସୁନ୍ଦର ପ୍ରଦୀପଟି ଆପଣ ଦେଖୁଛ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଇ ଯୋଉ ହରି ବୋଲ, ହରି ନାମେ କି ରସ ଅଛି, ହରି ନାମରେ ଯୋଉ ରସ ଅଛି ତାକୁ କିଏ ସେ ପାନ କଲା ଲୋକ ସିନା ଜାଣିଛି। ସମସ୍ତେ ଏକା ସାଙ୍ଗରେ ହାତ ପକେଇ ଦଉଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରଦୀପ ସମର୍ପଣ, ପ୍ରଦୀପ ପ୍ରଜ୍ୱଳନ। ବିଶାଳ ପ୍ରଦୀପ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତେ ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ସୁନ୍ଦର ମାଳି, କେତେ ସୁନ୍ଦର ପୁଷ୍ପହାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଛି। ତେଣୁ ଏଇ ଯେଉଁ ବାମନଙ୍କର ରଥେତୁ ବାମନ ଦୃଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଅଧର ଦ୍ୱାଦଶୀ। ତେବେ ଏଇ ଅଧର ଦ୍ୱାଦଶୀ, ଦ୍ୱାଦଶୀ ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ, କାରଣ ରଥେତୁ ବାମନ ଦୃଷ୍ଟା ଆଉ ବାମନ ଜନ୍ମ ମଧ୍ୟ ଦ୍ୱାଦଶୀ ତିଥିରେ ହେଇଥାଏ। ତେଣୁ ଏ ଏକାଦଶୀର ପୂର୍ଣ୍ଣ ଫଳ ଦ୍ୱାଦଶୀରେ ଅଧର ହାଣ୍ଡି, ଯାହାକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଅଧର ପଣାର ଦୃଶ୍ୟ ଦେଖିବେ, ମୁଖ୍ୟ ତୁମ୍ବାକୃତି ହାଣ୍ଡି ମୁଣ୍ଡେଇକି ନେଇକି ଯାଉଛନ୍ତି ଶ୍ରୀମନ୍ଦିର ଭିତରେ। ବାଇ ହାଣ୍ଡି, ସମାଧି, ଏମାର, ଦାସିଆ, ବଡ଼ ମଠ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ତାପରେ ଆସିଗଲେ ଆମର ଢଳା କୁଡ଼ୁଆ, ତାପରେ ପୁଣି ବଡ଼ ଭାତ, ସାନ ଭାତ ଏବଂ ଚକ, ପଖାଳ, ମଙ୍ଗବାସ, ମୁଗଓଳି, ମଝାଲ, ତାଡ଼, ଇଏ ସବୁ ହାଣ୍ଡି ଠାରୁ ଉର୍ଦ୍ଧ୍ୱରେ ଯିଏକି ସ୍ୱତନ୍ତ୍ର ଗୋଟିଏ ଅଧର ହାଣ୍ଡି ଆପଣ ଦେଖୁଛନ୍ତି, ଅଧରକୁ ଚୁମ୍ବିଲା ଭଳି ହାଣ୍ଡି। ଇଏ ହାଣ୍ଡି ଆସୁଛି ମହାପ୍ରଭୁ, ଇଏ ମହାପ୍ରଭୁଙ୍କର ଗ୍ଲାସ। ଆପଣ ଭାବିବେ ଆମେ ଯେଉଁ ହାଣ୍ଡିକି ଦେଖୁଛେ ଅଧର ହାଣ୍ଡି, ଆମେ ଯେମିତି ଗ୍ଲାସରେ ପଣା ବ୍ୟବହାର କରୁଛେ, ଇଏ ହେଉଛି ମହାପ୍ରଭୁଙ୍କର ଗ୍ଲାସ। ଆପଣ ଚିନ୍ତା କରନ୍ତୁ କେମିତି ଆଗକୁ ବୁହାଇକି ନେଉଛନ୍ତି ଦି ଜଣ ଧରିକି। ତା ତଳେ ବନମାଟି ଲାଗିବ, ତଳେ ମଳା ଦିଆ, ବହୁତ କାମ ଅଛି। ଏବେ ସମୟ ଅଛି, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧରପଣା ଭୋଗ ଯେଉଁ ପାଳନ କରାଯାଏ, ଇଏ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସନ୍ଧ୍ୟା ଆଳତୀ ପୂର୍ବରୁ ଏ ନୀତି ଅନୁଷ୍ଠିତ ହୁଏ ଏବଂ ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ଅଧର ଅର୍ଥାତ୍ ଶ୍ରୀ ଓଠ ଉଚ୍ଚତା ବିଶିଷ୍ଟ ଲାଉତୁମ୍ବ ଭଳି ସ୍ୱତନ୍ତ୍ର ଶୈଳୀରେ ନିର୍ମାଣ କରାଯାଇଥିବା ମାଟି ହାଣ୍ଡିରେ ପଣା ସବୁକୁ ରଥ ଉପରେ ରଖାଯିବ ଏବଂ ପ୍ରତି ରଥରେ 3 ହାଣ୍ଡି ହିସାବରେ ମୋଟ 9ଟି ହାଣ୍ଡି ଅଧରପଣା ଭୋଗ କରାଯିବ। ଆଉ ଏ 9ଟି ହାଣ୍ଡି ପଣାକୁ ପୂଜା ପଣ୍ଡା ସେବକମାନେ ପଞ୍ଚ ଉପଚାର ପଦ୍ଧତିରେ ଶ୍ରୀ ବିଗ୍ରହମାନଙ୍କୁ ଅର୍ପଣ କରିବେ ଏବଂ ଭୋଗ ହେବା ପରେ ପଣା ଥିବା ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଯିବ। ଏ କି କଥା? ଏ ଭଙ୍ଗା ଗଢ଼ା ଦୁନିଆ ସଂସାର ମହାପ୍ରଭୁ ଭାଙ୍ଗିଦେବେ ନା? ମହାପ୍ରଭୁ ତ ଯୋଡ଼ିବା ଲୋକ, ମହାପ୍ରଭୁ ଭାଙ୍ଗିବେ କାହିଁକି? ନାଇଁ, ଏ ଭଙ୍ଗା ଗଢ଼ା ଦୁନିଆ ଭାଙ୍ଗିଯିବ ଦିନେ, ନ ରହିବ ଦିନେ, ଏ ଯେ ହସ ଖେଳ କାନ୍ଦ ପଡ଼ିବ ମନେ, ପଡ଼ିବ ମନେ। ଅର୍ଥ ମହାପ୍ରଭୁ ଭାଙ୍ଗିବା ଲୋକ ମଧ୍ୟ ମହାପ୍ରଭୁ, ଗଢ଼ିବା ଲୋକ ମଧ୍ୟ ମହାପ୍ରଭୁ, କାରଣ ସେ ସାରା ସଂସାରକୁ ଗଢ଼ିଛନ୍ତି। ତେଣୁ ଭାଙ୍ଗିକି ଏଇ ଦୃଶ୍ୟ ଦେଖାନ୍ତି ଯେ ଅନ୍ୟ ଅଶରୀରୀ ମାନେ ଯେଉଁମାନେ ପାଖ ସ୍ପର୍ଶ କରିପାରୁନାହାନ୍ତି, ଦେଖିବା ପରେ ମୁକ୍ତି ପାଉଛନ୍ତି, ସେମାନେ ମଧ୍ୟ ପ୍ରପାନକ ପାଇକି ଯିବେ। ତେଣୁ ଇଏ ଅଧର ହାଣ୍ଡିଟି ଭାଙ୍ଗି ଦିଆଯିବ। ଆଜି ଭାଙ୍ଗିଗଲେ କେତେ ସୁନ୍ଦର ଭାବରେ ରାଘବ ଦାସ ମଠର ଦୃଶ୍ୟ ଆମେ ଦେଖୁଛେ। ଏବେ କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ଅଧର ହାଣ୍ଡି ସବୁ ବୁହା ହେଉଛି। ଅଧର ଦ୍ୱାଦଶୀରେ ଯେଉଁ ହାଣ୍ଡି ବୁହାଇବାର ତୁମ୍ବାକୃତି, ଇଏ ସତେ ଯେମିତି ବିଶାଳ ତୁମ୍ବାକୃତି ମୁଣ୍ଡେଇକି ନେଇକି ଯାଉଛନ୍ତି ହାଣ୍ଡି, ଆପଣମାନେ ଦେଖୁଛନ୍ତି। ତେବେ ଗୋଟିଏ କଥା ଏଠି ଆସିଛି, ଦ୍ୱାଦଶୀ ତିଥିରେ ବାମନଙ୍କ ସମସ୍ତ ଐଶ୍ୱର୍ଯ୍ୟ ଦାନ କରିଥିବା ହେତୁ ବଳି ଦ୍ୱାଦଶୀ ଦିନ ହିଁ ଦାନ କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶୀ କନ୍ଦ୍ରିକ ବାର ଯାତ୍ରା, ପୁଣି ଦ୍ୱାଦଶୀ ପାଇଁ ଅନବସର ଏକ ସର୍ବୋତ୍ତମ ପୁଣ୍ୟ ତିଥି। ତେଣୁ ଶ୍ରୀଅଙ୍ଗ ଫିଟା ଠାରୁ ଓଷ ଲାଗି, ଖଳି ଲାଗି, ଖଡ଼ି ଲାଗି କେମିତି ପୁରା ପୂର୍ଣ୍ଣ ମାତ୍ରାରେ ଆପଣ ଦେଖୁଛନ୍ତି ଖୋଲା। ଏ ହାଣ୍ଡିଟିର ଗର୍ଭ ଖୋଲା। ଆପଣ ଦେଖିବେ ଯିଏ ଯେତେ ଖୋଲା ମନ ହବ ସେ ସେତେ ପ୍ରଭୁଙ୍କୁ ପାଇପାରିବ। ଇଏ ତୁମ୍ବ ଆକୃତିର ଦେଖୁଛନ୍ତି, ସତେ ଯେମିତି ଇଏ ପଛପଟେ ଇଏ ରହିଛି ଗୋଟେ ଗୁବ ରହିଛି ନା, ଇଏ ରହିବା ପାଇଁ ଆ ତଳେ ମଳା ଲାଗିବ, ଗୋଲାକାର ହେଇଛି।
ଏ ଯେଉଁ ରତ୍ନ ହାଣ୍ଡି ଆପଣ ଦେଖୁଛନ୍ତି, ଏଇ ହାଣ୍ଡିରେ ଏଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଭୂମିକା ମଧ୍ୟ ଆପଣମାନେ ପାଇବେ। ହାଣ୍ଡିରେ ମହାପ୍ରଭୁଙ୍କର ଯେତେ ସବୁ ରତ୍ନ ହାଣ୍ଡି ପ୍ରସ୍ତୁତି ହେଇକି ଯାଉଛି, ଏ ରତ୍ନ ହାଣ୍ଡି କୁହନ୍ତି, ଯାହାକି ଅଧର ହାଣ୍ଡି। କାରଣ ଆପଣ ସବୁ ଯାକ ନାଲି ଦେଖୁଛନ୍ତି। ନାଲି କ'ଣ ଦେଖୁଛନ୍ତି? କୃଷ୍ଣ ବର୍ଣ୍ଣାନି ପାତ୍ରାଣି ନ ନୟେତ୍ ପାକ ମନ୍ଦିରମ ସକଣ୍ଟକାନି ବଜ୍ରାଣି କ୍ଷୀରୟୁକ୍ତାନି ବା ନୃପଃ। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି, ପ୍ରସାଦ ରନ୍ଧା କୁଡ଼ୁଆ ସବୁକୁ ରତ୍ନ ହାଣ୍ଡି କୁହାଯାଏ। ଏଥିପାଇଁ ଜାଗିରି ଭୋଗ୍ୟ କରୁଥିବା କୁମ୍ଭକାର ବିଷୋୟୀମାନେ ତାକୁ ଗଠନ କରନ୍ତି। ହେ ରାଜା, କୃଷ୍ଣବର୍ଣ୍ଣର ପାତ୍ର କିମ୍ବା କଳା ପଡ଼ିଯାଇଥିବା ପାତ୍ରକୁ ପାକଶାଳା ଭିତରକୁ ପ୍ରବେଶ ନିଷେଧ ଏବଂ କଣ୍ଟାଯୁକ୍ତ ବଜ୍ରତୁଲ୍ୟ କ୍ଷୀରଯୁକ୍ତ କାଷ୍ଠ ଜଗନ୍ନାଥଙ୍କ ପାକଶାଳାରେ ଜାଳେଣୀ ଭାବରେ ମଧ୍ୟ ବ୍ୟବହୃତ ହେବ ନାହିଁ। ତେବେ କେବଳ ନାଲି ହାଣ୍ଡି ହିଁ ସିଦ୍ଧ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ନିର୍ମାଣର ଦର୍ଶନ ହେଉଛି ଶ୍ରେଷ୍ଠ ଏ ହାଣ୍ଡିରେ। ଆପଣ ଦେଖୁଛନ୍ତି ଯେତେ ହାଣ୍ଡି ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ବୁହା ଚାଲିଛି। ସୌନ୍ଦର୍ଯ୍ୟମୟ ଇଏ ସନ୍ଧ୍ୟା ଏ ପ୍ରତି ରଥକୁ ବୁହା ଚାଲିଛି। ତେବେ ଏଠି କହିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ହାଣ୍ଡିର ସମ୍ପର୍କ କ'ଣ? ମାଟି ହାଣ୍ଡିର ସମ୍ପର୍କ, ଇଏ ତ ରୋଷେଇ ହେବ, ରୋଷେଇ ଘରକୁ ଯିବ। ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ସମ୍ପର୍କ କ'ଣ? ବହୁତ ସମ୍ପର୍କ ଅଛି ଆଜ୍ଞା। ଅଛି କ'ଣ ନା, ମାଟି ତାଡ଼ିଲା ବେଳେ ଏହା ଶଙ୍ଖାକୃତି ହେଇକି ଗୋଟିଏ ଟେଳା ଆକାର ଯୋଉ ବାହାରିଥାଏ, ସେ ହେଉଛି କ'ଣ ନା ଶଙ୍ଖାକୃତି। ଆଉ ତାକୁ ଯେତେବେଳେ କୁମ୍ଭାର ମାନେ କ'ଣ କରନ୍ତି, ଚକ୍ରରେ ବୁଲେଇକି ତିଆରି କରନ୍ତି, ଏଥିରେ ଚକ୍ରର ଭୂମିକା ଆପଣ ପାଉଛନ୍ତି। ପୁଣି ଯେତେବେଳେ ତାକୁ ସ୍ପର୍ଶ ଦିଅନ୍ତି, ଗଦା ଭଳି କାଠରେ ତାକୁ ସ୍ପର୍ଶ ଦଉଥିବାରୁ ଏଥିରେ ଗଦାର ଭୂମିକା ଆପଣମାନେ ପାଉଛନ୍ତି। ଆଉ ତଳେ ଯେତେ ହାଣ୍ଡି ଦେଖିବେ ଆପଣମାନେ, ମହାପ୍ରଭୁଙ୍କ ରୋଷେଇ ପାଇଁ ବ୍ୟବହାର ହୁଏ, ତା ତଳପଟେ ପଦ୍ମ ପାଖୁଡ଼ା ଭଳି ସବୁ ରହିଥାଏ। ତେଣୁ ଏଇ ଯେଉଁ ପଦ୍ମର ଚିହ୍ନ ଥାଏ, ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁର ବ୍ୟବହାର ମାନେ ଆପଣ ଭୂମିକା ପାଇବେ କୋଉଥିରେ ନା ମାଟି ହାଣ୍ଡିରେ, ମହାପ୍ରଭୁଙ୍କର ଏଇ ଯେଉଁ ହାଣ୍ଡିରେ। ତେଣୁ ଏ ଅଧର ହାଣ୍ଡି, ଏ ହାଣ୍ଡିରେ ପଞ୍ଚ ମହାଭୂତ ମଧ୍ୟ ନିହିତ। ହାଣ୍ଡିମାନଙ୍କର ଯଦି ଆପଣ ପ୍ରକାର ଭେଦକୁ ଦେଖିବେ, ଖେଚୁଡ଼ି ପାଇଁ ଥାଳି କୁଡ଼ୁଆ, ଯାହା ଖେଚୁଡ଼ି ମାନେ ଖେଚୁଡ଼ି ଆଦି ଅନ୍ନ ବଢ଼ାଯାଏ, କିନ୍ତୁ ଅଙ୍ଗବାସ ଓଳି, ମରିଚି ପଣା, ମିଠା ଦହି ଏବଂ ଅଳ୍ପ ପଖାଳ ପାଇଁ ଅଙ୍ଗବାସ ଓଳି ମଧ୍ୟ ମହାପ୍ରଭୁଙ୍କ ପାଇଁ ବ୍ୟବହାର କରାଯାଏ। ପୁଣି ପାହାନ୍ତି, ଅମାଲୁ କାକରା ପାଇଁ ପାହାନ୍ତି। ତାପରେ ଟିପେଇ ହାଣ୍ଡି, ମହାପ୍ରଭୁ କାନିକା, କ୍ଷୀରି ଏବଂ ଯାହା କଡ଼ିବା ପାଇଁ ଟିପେଇ ହାଣ୍ଡି ବ୍ୟବହାର କରନ୍ତି। ଅଧା ଯାହା ଅମାଲୁ ଛଣା, ମାଟି ତଇ। ଏପଟେ ଦେଖୁଛନ୍ତି ସବୁ ବିଭିନ୍ନ ପ୍ରକାର ମଠ ସମ୍ପ୍ରଦାୟରୁ ଏବଂ କିଛି ଭକ୍ତମାନଙ୍କର ଇଏ ଆସୁଛି, ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ। ଆଉ ଗୋଟିଏ ଜିନିଷ, ଏଥିରେ ସବୁ ଅନେକ ସାମଗ୍ରୀ ମଧ୍ୟ ଆସିଥାଏ ରଥ ଉପରକୁ ଯିବା ପାଇଁ, ଯେମିତି ସାଚି ଇତ୍ୟାଦି ଏସବୁ ଆସିଥାଏ। ବର୍ତ୍ତମାନ ପ୍ରସ୍ତୁତି ଚାଲୁଛି ହାଣ୍ଡିକି କେମିତି ରଖିବେ। ଦେଖନ୍ତୁ କେତେ ଭାବରେ ନେଇକି ଯାଉଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନରେ ଆମେ ଦେଖିବା ସାନ ଓଳି, ସାନ ଓଳିଟି ବ୍ୟବହାର କରାଯାଇଥାଏ ବାଳଭୋଗ ପାଇଁ। ତେବେ ଆଜିର ଏଇ ଯେଉଁ ଅଧର ଦ୍ୱାଦଶୀ, ଏ ଦ୍ୱାଦଶୀ ତିଥିର ମହାନତା, ପୁଣି ଅଧର ପଣା ଆଜି। ତେବେ କଥାଟି ଆସିଛି ଏଠି ଯେ ଯେମିତି ସ୍ନାନ ପୂର୍ଣ୍ଣିମା ପରଦିନ ପ୍ରତିପଦା ଠାରୁ ଦ୍ୱାଦଶୀ ତିଥିର ଅଧିକ ଅବଧି ପର୍ଯ୍ୟନ୍ତ ପ୍ରଭୁଙ୍କ ସମର୍ପିତ ପଦାର୍ଥ ବ୍ରହ୍ମ ନୈବେଦ୍ୟ, ଯାହା କେବେ ବାହାରକୁ ଆଦୌ ବାହାରେ ନାହିଁ, ଆସେ ନାହିଁ। ଇଏ ଆସିଛି ଜିନିଷ, ଏଥିରେ ସବୁ ପ୍ରକାର ଗୋଲମରିଚ ଗୁଣ୍ଡ ଠାରୁ ଆରମ୍ଭ କରି କିଛି ପଦାର୍ଥ ସବୁ ଇଏ ଝୁଡ଼ିରେ ରହିଛି, ମୁଣ୍ଡେଇକି ନେଇକି ଆସିଲେ। ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ଭାବରେ। ତେବେ ଯେତେବେଳେ ସବୁଠାରୁ ବାମନ କୈନ୍ଦ୍ରିକ କଥା ହେଲା, ଦ୍ୱାଦଶୀ ଦିନ ଭକ୍ତରାଜ ବିଶ୍ୱାବସୁ ବିଦ୍ୟାପତିଙ୍କୁ ପ୍ରଭୁଙ୍କ ଶ୍ରୀଅଙ୍ଗ ଓଲାଗି ଆଭୂଷଣ ପ୍ରଦାନ କରିଥିବାରୁ ଅଧୁନା ସେ ରାଜପ୍ରସାଦ ବିଜେ ନୀତିରେ ମଧ୍ୟ ଅଟକି ରହିଛି, ଯାହା ରାଜପ୍ରସାଦ ବିଜେ ମଧ୍ୟ ଆପଣମାନେ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ। ତେଣୁ ଶ୍ରୀ ବାମନଙ୍କ ଜନ୍ମଦିବର ମହତ୍ଵ ମଧ୍ୟ ଏତେ, ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକଙ୍କ ଅଙ୍କ ଦ୍ୱାଦଶୀ ଦିନରୁ ହିଁ ଗଣନା କରାଯାଏ। ରାଜାଙ୍କ ଅଭିଷେକ, ନୂତନ ମୁଦ୍ରା ପ୍ରଚଳନ ଇଏ ଶ୍ରୀ ବାମନଙ୍କ ଜନ୍ମଦିନର ମହତ୍ଵକୁ ହିଁ ବୁଝେଇଥାଏ। ତେଣୁ ଆପଣ ଦେଖୁଛନ୍ତି ଏପଟେ ହାଣ୍ଡି ବୁହା ଚାଲିଛି, ଅଧର ହାଣ୍ଡି, ଏ ଅଧର ହାଣ୍ଡି ଏପର୍ଯ୍ୟନ୍ତ ମଧ୍ୟ ବୁହା ଚାଲିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ହାଣ୍ଡି ସବୁ ଅଧର ତୁମ୍ବାକୃତି। ଏ ଯେଉଁ ହାଣ୍ଡି ଗୁଡ଼ିକ ଆପଣ ଦେଖୁଛନ୍ତି ତୁମ୍ବାକୃତି। ଆଉ ୟାକୁ ଗୋଟିଏ କଥା ଦେଖିବେ, ୟାର ଗର୍ତ୍ତ ବା ଗର୍ଭ ସମ୍ପୂର୍ଣ୍ଣ ଉନ୍ମୁକ୍ତ, ସମ୍ପୂର୍ଣ୍ଣ ଖୋଲା, ଅର୍ଥାତ୍ ମହାପ୍ରଭୁଙ୍କୁ ଯେଉଁମାନେ ମଳା ଦେଖୁଛନ୍ତି, ହାଣ୍ଡି ଗୁଡ଼ିକ ରହିବ ପୁଣି କେମିତି, ତା ପାଇଁ ସ୍ୱତନ୍ତ୍ର ଶୈଳୀରେ ମଳା। ଇଏ ଭାରତୀୟ ଦର୍ଶନରେ ହଂସପଟା ଦେଖୁଛନ୍ତି, ହଂସପଟା ଉପରେ କିଛି ସେବକ ବସିଛନ୍ତି। କିନ୍ତୁ ଏଇ ଯେଉଁ ମଳା ଦେଖୁଛନ୍ତି, ହାଣ୍ଡିକୁ ସମ୍ଭାଳିକି ରଖିବ, ତାର ଭାରସାମ୍ୟକୁ ବହନ କରିବ। ଖାଲି ସେତିକି ନୁହଁ, ତା ଚାରିପଟେ ମାଟିର ଲେପ ଦିଆଯିବ। କାହିଁକି ଏଇ ଯେଉଁ ମଳା ଦ୍ୱାରା ହାଣ୍ଡି ରଖାଯାଏ, ତିନିଟି ଦେଖୁଛନ୍ତି, ଇଏ ଗୋଟିଏ ରଥରେ ତିନିଟି ଲେଖା ହାଣ୍ଡି ଯିବ, ତିନିଟି ଲେଖାଏଁ ମଳା ମଧ୍ୟ ଯିବ। ଆଉ ମଳା ମଧ୍ୟ କେତେ ବଡ଼ ବଡ଼ ହେଇଛି। ଇଏ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଇଏ ଉତ୍କଳର ଇଏ ସ୍ୱତନ୍ତ୍ର ପରମ୍ପରା। ଇଏ ଅନ୍ୟ କୋଉଠି ଆପଣ ପାଇବେନି। ଅନ୍ୟ କୋଉଠି ହାଣ୍ଡି ତ ଏଭଳି ପାଇବେ ନା, ଆଉ ମଳା କ'ଣ ପାଇବେ? ଯୋଉଠି ହାଣ୍ଡି ଦରକାର ସେଠି ସିନା ମଳା ଦରକାର। ତେଣୁ ଏଠି କେତେ ସୁନ୍ଦର ଭାବରେ ମହାପ୍ରଭୁ ଚକା ନୟନ ଚାହିଁ ବସିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ମନ ଦୁଃଖ। ସତରେ କାହିଁ ମନ ଦୁଃଖ ଆସିଗଲାଣି। ଯେତିକି ଗୁଣ୍ଡିଚା ବେଳେ ଆଗ୍ରହ ଦେଖାଯାଉଥିଲା, ମହାପ୍ରଭୁଙ୍କ ମୁହଁ ଝଲସି ଦିଶୁଥିଲା, ଏବେ କାହିଁକି ମହାପ୍ରଭୁଙ୍କ ମୁହଁ ଟିକେ ମଳିନ ଦେଖାଯାଉଛି? କ'ଣ ପାଇଁ ମହାପ୍ରଭୁ, କାହିଁକି ଭିତରକୁ ଯିବାକୁ ପଡ଼ିବ ଆଉ ଗୋଟିଏ ଦିନ ପରେ? କାଲି ଏତେବେଳକୁ ଘଣ୍ଟ ଘଣ୍ଟା ବାଜୁଥିବ, ମହାପ୍ରଭୁ ପଛେଇ ପଛେଇ ଯାଉଥିବେ, ନାଇଁ ମୁଁ ଭକ୍ତଙ୍କୁ ଛାଡ଼ିକି ଯିବିନି, ମୁଁ ଭକ୍ତଙ୍କୁ ଛାଡ଼ିକି ଯିବିନି। କାହିଁକି? ମହାଲକ୍ଷ୍ମୀକି ଡର? ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଆଉ ଇଏ ତ ପତି ପତ୍ନୀ କଳି କଥା, ସେଥିରେ ଆଉ ଭଦ୍ରଲୋକି କିଏ ହବ? ଆପଣ ହିଁ ବୁଝେଇବେ, ଭିଆଣ ଆପଣଙ୍କର, ବୁଝେଇବା ଆପଣଙ୍କର, ତା ବ୍ୟତୀତ ଆଉ କାହାର ନୁହେଁ। କିଏ ବୁଝେଇବେ? ଏ ସଂସାରକୁ ଆପଣ ବୁଝୁଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଆପଣ ନିଜେ କହିଛନ୍ତି, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ମୋରି ଶକ୍ତି ହିଁ ଆଦ୍ୟା। ତେଣୁ ଆପଣ ହିଁ ବୁଝେଇବେ। ବଡ଼ ଭାଇ ତାଙ୍କ ବାଟରେ ଯିବେ, ମା ସୁଭଦ୍ରା ଗଲାବେଳେ ରହିଯିବ କଥାଟି କୋଉଠି ନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେବେ ଆଜି ଟିକେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତୁ ନା। ହଁ, ମୋ କର୍ମ, ମୁଁ ତ କର୍ମଭୂମିକି ଆସିଛି, ଆଉ କର୍ମ କରିବା ପାଇଁ ମୁଁ କ'ଣ ପଛେଇଛି? କର୍ମରୁ ମୁଁ କେବେ ଅଧିକା। ଯୋଉ ଜୀବମାନେ, ଯୋଉ ଭକ୍ତମାନେ ଏଠିକି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏଠି ସିଂହାସନରେ କେଡ଼େ ସୁନ୍ଦର ସିଂହାସନଟି ହେଇଛି। କିଏ ଅଛ? କେଡ଼େ ସୁନ୍ଦର ରାଧାକୃଷ୍ଣ ନା କିଏ ସେ କୃଷ୍ଣମୂର୍ତ୍ତି ଦେଖି ଟିକେ ବଡ଼ ସୁନ୍ଦର ସିଂହାସନ, ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମତେ ଲାଗୁଛି ବାଙ୍କ ଚୁଳିଆ, ଇଏ ବାଙ୍କ ଚୁଳିଆଙ୍କ ଦର୍ଶନ। ହଁ, ଦେଖା ବାଙ୍କ ଚୁଳିଆ ଇଏ। ଆଉ ଏ ଦେଖୁନାହାନ୍ତି କେଡ଼େ ସୁନ୍ଦର କେଶ। ଏଇ କେଶ ବହନ କରିଥିବାରୁ ମହାପ୍ରଭୁଙ୍କ ନାମର ଅନ୍ୟ ନାମ ଗୋଟିଏ କେଶବ। ବିଭିନ୍ନ ମଠ ସମ୍ପ୍ରଦାୟ ବା ସାଧୁ ସନ୍ନ୍ୟାସୀ ମାନେ ମହାପ୍ରଭୁଙ୍କୁ ଅର୍ଥ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକୃଷ୍ଣ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ରାମ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ନୃସିଂହ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାମନ। ଅର୍ଥ ସେ ନିଜେ ହିଁ ସବୁ ମହାପ୍ରଭୁ ସବୁ ହେଲା ବେଳେ ଅନ୍ୟମାନେ ମହାପ୍ରଭୁ ହେଇପାରନ୍ତି ନାହିଁ। ଏଇଥିପାଇଁ ଜଗନ୍ନାଥଙ୍କର ବୈଶିଷ୍ଟ୍ୟ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସମସ୍ତେ ସ୍ଥାନର ଇଷ୍ଟ ହେଲା ବେଳେ ବଦ୍ରୀନାଥ ସ୍ଥାନର ଇଷ୍ଟ, ରାମନାଥ ସ୍ଥାନର ଇଷ୍ଟ, ରାମେଶ୍ୱରମ, ଦ୍ୱାରିକାନାଥ ଦ୍ୱାରିକାର ସ୍ଥାନର ଇଷ୍ଟ। କିନ୍ତୁ ମହାପ୍ରଭୁ ଓଡ଼ିଶା ନାଥ, ଉତ୍କଳନାଥ, ଚୋଳନାଥ, କଳିଙ୍ଗନାଥ, ଉଡ୍ରନାଥ, ଓଡ଼ିଶନାଥ, ଓଡ଼ିଶାନାଥ ନ ହୋଇ ସାରା ଜଗତର ନାଥ ବୋଲି ପ୍ରତିପାଦନ କରନ୍ତି। ସମସ୍ତ ଭକ୍ତମାନେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଜ ଜଗତ, ଗ ଜ୍ଞାନ, ନା ନାମ, ଥ ଯାହା ସ୍ଥିରତାର ପ୍ରତୀକ। ଏପଟେ ଧୀରେ ଧୀରେ ବୁହା ହେବାରେ ଲାଗିଲାଣି ସାମଗ୍ରୀ। କେତେ ସୁନ୍ଦର ଭାବରେ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଧୀରେ ଧୀରେ ସାମଗ୍ରୀ ଏବେ ଭଲ ଚିତ୍ର ଉତ୍ତୋଳନ ମଧ୍ୟ କରାଯାଉଛି। ତେବେ ଆଜିର ଏଇ ଯେଉଁ ଅଧର ଦ୍ୱାଦଶୀ, ଏଇ ଦ୍ୱାଦଶୀରେ ମହାପ୍ରଭୁଙ୍କର ନୀତି ଚାଲିଛି। ଏଥିରେ ଗୋଟିଏ ଶ୍ରେଷ୍ଠ କଥା ହେଲା, ମହାପ୍ରଭୁ ଯେମିତିକି ବାମନଙ୍କ ଜନ୍ମଦିନରେ ମହାପ୍ରଭୁ ଗୁରୁତ୍ୱ ରଖନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁ ସର୍ବଦେବତାଙ୍କ ଇଷ୍ଟ ହେତୁ ସେବକଙ୍କ ବା ବାମନଙ୍କ ଜନ୍ମ ଦ୍ୱାଦଶୀ ହେତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ସୂର୍ଯ୍ୟ, ଦ୍ୱାଦଶ ଯାତ୍ରା, ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ, ତା ପୁଣି ଆଶ୍ରୟର ଲକ୍ଷଣ ଏବଂ ଜୀବର ଆଶ୍ରୟ ହେଉଛନ୍ତି ଶ୍ରୀହରି। ଏଇ ବାମନ ଯାତ୍ରାର ଉତ୍ତରାର୍ଦ୍ଧ ଯାହା ଶୟନ ଏକାଦଶୀ, ତାର ପୁଣ୍ୟ ଫଳ ପ୍ରାପ୍ତି କୋଉଥିରେ ନା ଅଧରପଣା ଦ୍ୱାଦଶୀ ତିଥିରେ ହିଁ ମିଳିଥାଏ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ତେଣୁ ମନୁଷ୍ୟ ସମାଜ ଅପେକ୍ଷା ଅନ୍ତରୀକ୍ଷ ତତ୍ତ୍ୱକୁ ଦ୍ୱାଦଶୀ ତିଥିର ସନ୍ଧି ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ଅଧରାମୃତର ନୈବେଦ୍ୟ ସବୁକୁ କାହାକୁ ପ୍ରଦାନ କରନ୍ତି ନା ଭୂତ, ପିଶାଚ, ଯକ୍ଷ, ରକ୍ଷ ଏବଂ ଅତୃପ୍ତ ଆତ୍ମାମାନଙ୍କୁ ଅନ୍ତରୀକ୍ଷରେ ମୁକ୍ତି କୈବଲ୍ୟ ବାଣ୍ଟନ୍ତି। କେତେ ସୁନ୍ଦର ଏଠି ପ୍ରସାଦ ଚୂଡ଼ା ଘଷା। ଆଜି କ'ଣ ଦେଖି ଆଜ୍ଞା ଆଜ୍ଞା ହଁ, ଯେ ସମସ୍ତେ ମହାପ୍ରସାଦ ହାତ ବଢ଼େଇକି ପାଇବେ, ନିଃସଙ୍କୋଚରେ ମାଗିବେ, ଆପଣ ଚିନ୍ତା କରିବେନି। କାରଣ ମହାପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନ୍ନଭୋଗର ପ୍ରଶ୍ନ ହିଁ ଉଠୁନି। କାଲି ବି ଯିବେ, ଗଲାବେଳେ ଟିକେ ପଖାଳ ଗଣ୍ଡେ କ'ଣ ଖାଇଦେଇ ବିଶ୍ରାମ କରନ୍ତେ ନାହିଁ, କାଲି ତା ମଧ୍ୟ ନାହିଁ। ପରଦିନ ଯାଇକି ଆପଣ ପାଇବେ କ'ଣ ନା ନୀଳାଚଳ ଅବଢ଼ା। ଆଡ଼ପ ମନ୍ଦିରରେ ମହାପ୍ରଭୁ ଥିଲାବେଳେ ଆପଣମାନେ ଆଡ଼ପ ଅବଢ଼ା ପାଉଥିଲେ ନବମୀ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ। ନବମୀ ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ଆସିଲେ, ସାମଗ୍ରୀ ଯାଉଛି, ଆପଣ ଦେଖୁଛନ୍ତି କେମିତି ବୋଝ।
ଇଏ ବୋଝ ଜଣାପଡ଼େ କୋଉଠୁ? ଚାଲି ପରଖରୁ, ଚାଲିରୁ ବୋଝର ଓଜନ କେତେ ଜଣାପଡ଼େ। ବୋଝ ପରଖିବ ଚାଲିରୁ। ଆଉ ଏଠି ଯେତେବେଳେ ନେଇକି ଯାଉଛନ୍ତି, ପୁଣି ହାତରେ କ'ଣ ଧରିଛନ୍ତି ବଢ଼େଇଲେଣି, ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଆସୁଛି। ଏଠି ପଣା ଫେଣ୍ଟାଯିବ, ପଣା ପ୍ରସ୍ତୁତି କରାଯିବ। ତେବେ ମନୁଷ୍ୟ ଅପେକ୍ଷା ଏଠି ମହାପ୍ରଭୁ କ'ଣ କରନ୍ତି? ସମସ୍ତଙ୍କୁ ସାମ୍ୟ ଭାବରେ ଦେଖି ମୁକ୍ତି ପ୍ରଦାନ କରନ୍ତି। ତେଣୁ ବାମନ ତତ୍ତ୍ୱରୁ ପ୍ରାରମ୍ଭ ରଥଯାତ୍ରା ବାମନ ଦ୍ୱାଦଶୀ ଭଳି ଦ୍ୱାଦଶୀ ତିଥିରେ ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏଇ ଉପକ୍ରମକୁ ମହାପ୍ରଭୁ କ'ଣ କରନ୍ତି ନା ସର୍ବସାର୍ଥକ କରିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଧର ଦ୍ୱାଦଶୀ, ଆଉ ଏ ଅଧର ଦ୍ୱାଦଶୀରେ ମହାପ୍ରଭୁଙ୍କର ଅଧର ପଣା, ବାସ୍ତବରେ ଯେଉଁମାନେ ଏ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଆସୁଛନ୍ତି, ଜୀବନରେ କେବେ ହେଲେ ତାଙ୍କର ପୁନର୍ଜନ୍ମ ହେବ ନାହିଁ। ପୁନର୍ଜନ୍ମ ହେବ ନାହିଁ କ'ଣ ନା, ଯେତେବେଳେ ଜୀବ ଜନ୍ମ ନେଇଥାଏ ସେ କ'ଣ କରେ? ବଡ଼ ମାନେ ଭାଗଜ ମାନୁଷ ତନ ପାବା, ବହୁତ ତପସ୍ୟା କରିଥିଲେ ମନୁଷ୍ୟ ଯୋନିରେ ଜନ୍ମ ନିଏ। ଏଇ ମନୁଷ୍ୟ ଯୋନିରେ ଜନ୍ମ ନେଲା ପରେ ତା ଏକେଡ଼େ ସୁନ୍ଦର ଭାବରେ ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି ମୋବାଇଲ କ୍ୟାମେରାରେ। ଯେଉଁ ମିଛ ଯନ୍ତ୍ର ଧରିଛନ୍ତି, ଏଥିରେ କ'ଣ ଅଛି? ଛାଚି ନା ନବାତ କ'ଣ ସବୁ ଆସିଛି? ସେ ଯାହା ଆସିଛି ଆସିଛି, ଯେତେବେଳେ ଫେଣ୍ଟା ଯିବ ଆମେ ଦେଖିବା, କିନ୍ତୁ ସାମଗ୍ରୀ ଆସୁଛି। ଆଉ ମହାପ୍ରଭୁ ତ ସବୁ ନେଇକି ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ କରନ୍ତି ନା ସମସ୍ତଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ବିଶେଷତଃ ଅଧରପଣା ମହାପ୍ରଭୁଙ୍କର ପ୍ରାୟତଃ 450 ବର୍ଷ ହେବ ପ୍ରଚଳିତ ହେଇ ଆସୁଛି ବୋଲି ଅନୁମାନ କରାଯାଏ। ଏଠିକି ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ମଠ ମନ୍ଦିର ମାନଙ୍କର ସବୁ ପନ୍ତି ଭୋଗ ପ୍ରସାଦ ଏଠି ସମର୍ପଣ। ଏଠି ମହାପ୍ରଭୁଙ୍କୁ ସର୍ପାମଣ ହୋଇ ଯାହା ସମର୍ପଣ, ମହାପ୍ରଭୁଙ୍କୁ ଦେଖେଇ ଦେଇ ତୁଳସୀ ଟିକେ ପକେଇଦେଲେ ଇଏ ମହାପ୍ରସାଦ। କିନ୍ତୁ ଅନେକ ଲୋକ କହନ୍ତି ବିମଳାଙ୍କୁ ଭୋଗ ଲାଗିଲା ପରେ ତା ମହାପ୍ରସାଦ। ଏହା ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏଠି କି ପ୍ରକାର ଭ୍ରମରେ ଆମେ ରହୁଛେ। କିନ୍ତୁ ମହାପ୍ରଭୁଙ୍କୁ ଯାହା ନିବେଦିତ ତାହା ହିଁ ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ମା ବିମଳା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ତେବେ ଏଇ ଯେଉଁ ଅଧର କଥା ଆସେ, ଶ୍ରୀ ଜଗନ୍ନାଥଙ୍କ ଅଧର, ଶ୍ରୀରାମଙ୍କ ନୟନ ଏବଂ ଶ୍ରୀକୃଷ୍ଣଙ୍କ ଭଙ୍ଗିମା, ଇଏ ତିନିଟି ଯାକ ବେଶ ଗୁରୁତ୍ୱ ରଖେ। ଶ୍ରୀକୃଷ୍ଣଙ୍କର ଭଙ୍ଗିମା ଦେଖିଲା ବେଳକୁ, ଶ୍ରୀରାମଙ୍କ ନୟନାଭିରାମ ନୟନ ତାଙ୍କର ଦେଖିଲା ବେଳକୁ, ଜଗନ୍ନାଥଙ୍କର ଅଧର ସବୁଠାରୁ ଶୀର୍ଷ ସ୍ଥାନ ମଣ୍ଡନ କରେ। ତେଣୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ପ୍ରାୟତଃ ଭାରତୀୟର ଭାଗବତୀୟ ଧର୍ମ ରହିଥିବା ହେତୁ ଶ୍ରୀ ଜଗନ୍ନାଥଙ୍କ ଅଧର ଶ୍ରୀକୃଷ୍ଣଙ୍କ ଅଧର ପରି ଉନ୍ନତ ହେଲେ ମଧ୍ୟ ଏଥିରେ ସାମଞ୍ଜସ୍ୟ ନଥାଏ। ସେଥିପାଇଁ ଗ୍ରହ ତତ୍ତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରକୁ ବୁଧ ରୂପରେ ପରିକଳ୍ପନା କରାଯାଇଛି। ଆଜି ଅଧର ପଣା ଅଧର ପର୍ଯ୍ୟନ୍ତ ଲାଗି ରହିବ ଇଏ ହାଣ୍ଡି। ତେଣୁ ଏଠି କ'ଣ ନା ଭାସ୍କର ଦକ୍ଷିଣ ନେତ୍ର, ମହାପ୍ରଭୁଙ୍କ ଦୁଇ ନେତ୍ର ଦେଖୁଛନ୍ତି ଆପଣମାନେ। ଏ ଦୁଇ ନେତ୍ର କ'ଣ? ଏ ଦୁଇ ନେତ୍ର ସାମାନ୍ୟ ନେତ୍ର ନୁହେଁ। ଏଇଠାରୁ ସୂର୍ଯ୍ୟ ଚନ୍ଦ୍ର ତାରା ସୃଷ୍ଟି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି ତୁମରି କୁସୁ। ଦିହୁଡ଼ିଆ ସେବକ ଆଗରେ ଆଗରେ ଚାଲିଲେଣି, ଦିହୁଡ଼ିଟିଏ ଜଳିବ। ଗତକାଲି ଆପଣମାନେ ଦେଖୁଥିଲେ ଦିହୁଡ଼ି ଜଳୁଥିଲା, ଆଜି ମଧ୍ୟ ଦିହୁଡ଼ି ଜଳିବ। ମହାପ୍ରଭୁଙ୍କର ଯେତେ ନୀତି ଯେତେବେଳେ ଆପଣ ଦେଖିବେ ଦିହୁଡ଼ି ଜଳିବ, ଅର୍ଥ ଆଲୋକ। ଇଏ କୃତ୍ରିମ ଆଲୋକକୁ ମହାପ୍ରଭୁ ଯେତିକି ଅଗ୍ରାଧିକାର ନ ଦିଅନ୍ତି, ଯାହା ତାଙ୍କର ନିଜସ୍ୱ ଏବଂ ଯାହା ତାଙ୍କର ପରମ୍ପରା ପାରମ୍ପରିକ ଆଲୋକ ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଆଜି କିନ୍ତୁ ଏଠି ଚାରମାଳ ନାହିଁ, ସମସ୍ତେ ଡେଇଁ ଡେଇଁକି ଯାଉଛନ୍ତି, ଠିକ ରାସ୍ତାରେ ଯାଇ ପହଞ୍ଚୁଛନ୍ତି। ଇଏ ମଧ୍ୟ ଅଭ୍ୟାସ ଉପରେ ବସିଛନ୍ତି ସେବକ। ତେଣୁ ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ ମହାପ୍ରଭୁଙ୍କର। ତାପରେ କ'ଣ କୁହାଗଲା ନା ମଙ୍ଗଳ ନାସିକା କ୍ଷେତ୍ର ବୁଧ ଅଧରମେ ବଚ, ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡିତମ, ଶୁକ୍ର ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତରମ, କେତୁ ଭୁଜଙ୍ଗାକାର କୁଣ୍ଡଲି ନାଗରୂପକମ, ଏବଂ ନବ ସମାହାର ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ନବଗ୍ରହଙ୍କ ଦର୍ଶନ କରିବା ଯାହା, ଏକମାତ୍ର ଜଗନ୍ନାଥଙ୍କ ଦର୍ଶନ। ନବଗ୍ରହଙ୍କୁ ପୂଜା କରିବା ଯାହା, ନବଗ୍ରହଙ୍କ ମେଳା କରିବା ଯାହା, ନବଗ୍ରହଙ୍କ ଉଦ୍ଦେଶ୍ୟରେ 9 ଥର ବା ଯେତେ କିଛି ପୂଜା କରିବା ଯାହା, ଏକମାତ୍ର ଜଗନ୍ନାଥଙ୍କ ଦର୍ଶନରେ ସେତିକି ଫଳ ମିଳିଥାଏ। ହାଣ୍ଡି ବୁହା ଚାଲିଛି ଏ ଯାବତ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏ ହାଣ୍ଡି ବୁହା ସରିବନି। କାରଣ ଯେଉଁ ହାଣ୍ଡି ଆପଣ ଦେଖୁଛନ୍ତି, ଧନ୍ୟ ମହାପ୍ରଭୁ ତୁମର ଏ ଲୀଳା। ଇଏ ଲୀଳାରେ ଆପଣ ଦେଖିବେ ଏଇ ଯେଉଁ ହାଣ୍ଡି କରମାବାଇ ଖେଚୁଡ଼ି ସକାଶେ ମହାପ୍ରଭୁଙ୍କର ନାଁ ହେଇଗଲା କ'ଣ ନା ବାଇ ହାଣ୍ଡି।
ଇଏ କରମା ବାଇ ଯୋଗୁଁ ଇଏ ବାଇ ହାଣ୍ଡି କେତେ ଗୁଡ଼ିଏ କଥା ଆସେ, ବାଇ ହାଣ୍ଡି ଖେଚୁଡ଼ି କଥା ଆସିଛି ବା କରମା ବାଇ ଖେଚୁଡ଼ି କଥା ଆସିଛି। ପୁଣି ଆଉ ଗୋଟିଏ କଥା ଆସେ ବାଇଦାସ ଦାସଙ୍କ କଥାରୁ, ଇଏ ମଧ୍ୟ ବାଇ ହାଣ୍ଡିର କଥା ଆସିଛି। ତେଣୁ ଯାହା ହେଲେ ମଧ୍ୟ ଆଜି ଅଧର ଦ୍ୱାଦଶୀ, ଅଧର ପଣା, ଏଇ ଯେଉଁ ମହାପ୍ରଭୁଙ୍କର ମାନେ ବୁଧ ଚନ୍ଦ୍ରଙ୍କ ପୁତ୍ର ହେତୁ ପ୍ରଭୁଙ୍କ ଅଧରକୁ ଇସଲାମ ଧର୍ମରେ ଇଦ୍ ମାସର ଚାନ୍ଦ ବୋଲି କୁହାଯାଏ। ତେଣୁ ବିଶ୍ୱରେ କୌଣସି ଦେବତାଙ୍କର ଅଧର ଏତେ ପ୍ରଶସ୍ତ ନୁହେଁ, ଯାହା ଶ୍ରୀ ଜଗନ୍ନାଥ ମଧ୍ୟ ଚନ୍ଦ୍ରବଂଶରେ ଅବତାର ଲାଭ କରନ୍ତି। ମହାପ୍ରଭୁ ଚନ୍ଦ୍ରବଂଶରେ କ'ଣ ଅବତାର ନିଅନ୍ତି? ମହାପ୍ରଭୁ ଚନ୍ଦ୍ରବଂଶରେ ନିଅନ୍ତି ଅବତାର ବଳରାମ ଅବତାର। ଆପଣ ଦେଖିବେ ମହାପ୍ରଭୁଙ୍କର ଦର୍ଶନ ଅବତାର ଯଦିଓ କୃଷ୍ଣ ବର୍ଷରେ ମଧ୍ୟ ଆସନ୍ତି, କିନ୍ତୁ ଭାଗବତୀୟ ଅନୁଚିନ୍ତାରେ ବିଂଶ କ୍ରମାଙ୍କରେ ଆସନ୍ତି କୃଷ୍ଣ ଚନ୍ଦ୍ର ରୂପରେ, 20 ସଂଖ୍ୟାରେ ଆସନ୍ତି ମହାପ୍ରଭୁ ଅବତାର ବାଦରେ, ଭାଗବତୀ ଅବତାର ବାଦରେ। କିନ୍ତୁ ଏପଟେ ଦଶ ଅବତାର ବାଦରେ ମହାପ୍ରଭୁ ଅବତାର ବାଦ ହିଁ ସ୍ୱତନ୍ତ୍ର। ଯେଉଁ ଦଶ ଅବତାର ବାଦ କଥା ଆସିଛି, ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଆସେନି, ତାହା କିନ୍ତୁ ବଳରାମଙ୍କ କଥା ଆସେ। ତେଣୁ ମହାପ୍ରଭୁ ଶ୍ରୀ ବଳରାମ ଯିଏ ଆସନ୍ତି ତିନି ବଂଶରେ, ଯେମିତିକା ତିନି ରାମ କଥା ଆସିଛି, ଜଣେ ଶ୍ରୀରାମ, ଜଣେ ବଳରାମ, ଆଉ ଜଣେ ପରଶୁରାମ। ସୂର୍ଯ୍ୟବଂଶରେ ଶ୍ରୀରାମଙ୍କ ଜନ୍ମ ଏବଂ ଚନ୍ଦ୍ରବଂଶରେ ବଳରାମଙ୍କର ଜନ୍ମ, ଅଗ୍ନିବଂଶରେ ପରଶୁରାମଙ୍କର ଜନ୍ମ। ତେଣୁକରି ମହାପ୍ରଭୁଙ୍କର ଉନ୍ନତ ଅଧରକୁ ଆମେ ଦେଖିବା, ଯାହାକି ଅଧରର ଉନ୍ନତା ଏବଂ ଆନତ ହେତୁ ଭକ୍ତର ନୟନ ସଦାବେଳେ ସର୍ବପ୍ରଥମେ ଏହି ଅଧର ଉପରେ ହିଁ ପଡ଼ିଥାଏ। ଭକ୍ତମାନେ ହାତ ଟେକି ଦେଉଛନ୍ତି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଧନ୍ୟ ସେ ସିଂହଦ୍ୱାର, ଯାହାଙ୍କୁ ଦେଖିକି ଭକ୍ତମାନେ ସଦାବେଳେ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣର ଭାବ ଆପଣ ଦେଖୁଛନ୍ତି। ଏଇ ଯେଉଁ ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଇଏ କଳ୍ପବଟ ମୂଳ, ମହୋଦଧି କୂଳ, ସିଂହଦ୍ୱାର, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଏକଥାକୁ ଯଦି ଆପଣ ଦେଖିବେ, ଇଏ ଅଧରର ଉନ୍ନତା ଯେତେବେଳେ ଆନତା ଅଧର ଉପରେ ପଡ଼ିଥାଏ, ଯାହାଙ୍କ ଦର୍ଶନ ଆମକୁ କ'ଣ ଶିଖାଏ? ଏ ଦେଖୁଛନ୍ତି ମହାପ୍ରଭୁଙ୍କ ନାକ ତଳକୁ ଅଧର ଦେଖିଲେ କେତେ ଖିଲି ଖିଲି ହସୁଛନ୍ତି, କେତେ ସୁନ୍ଦର ଭାବରେ ହସୁଛନ୍ତି ମହାପ୍ରଭୁ। ଇଏ ଅଧର ଆମକୁ କ'ଣ ଶିଖାଏ? ନା, ଏ ଅଧର ଆମକୁ ଶିଖାଏ ନିଜେ ହସି ଅନ୍ୟକୁ ପୂର୍ଣ୍ଣ ମାତ୍ରାରେ ହସାଅ। କାହିଁକି ନା ଆଜିକାଲି ସମସ୍ତଙ୍କ ଠାରୁ ହସ ଲୋପ ପାଇଗଲାଣି। କର୍ମ ଜଞ୍ଜାଳ ଭିତରେ, ପାରିବାରିକ ସମସ୍ୟାରେ ସମସ୍ତେ ପ୍ରତି ମୁହୂର୍ତ୍ତରେ କେବଳ କାନ୍ଦିବା ଛଡ଼ା ଆଉ ହସିବା ତାଙ୍କଠାରୁ ଲୋପ ପାଇଗଲାଣି। କିନ୍ତୁ ଆଗେ ଏତେ ଖୁସିରେ ସମସ୍ତେ ଥିଲେ, କୌଣସି ଥିଏଟର ଦେଖନ୍ତୁ, ଡ୍ରାମା ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ, ସେଥିରେ ମାତ୍ର ଗୋଟିଏ ଯୋଡ଼ିଏ ଡୁଏଟ୍ ସିନ୍ ଦିଆଯାଉଥିଲା। ସେଥିରେ କମେଡ଼ିଆନ ସ୍ୱତନ୍ତ୍ର ଭାବରେ ପରିପ୍ରକାଶ ହେଉଥିଲେ, ଗୋଟେ ଯୋଡ଼େ ସିନ୍ ସେମାନେ କମେଡ଼ି କର। ଏବେ ପ୍ରତି କ୍ଷେତ୍ରରେ କେବଳ କମେଡ଼ିଆନ ହିଁ ହିରୋ। ଅର୍ଥ କ'ଣ ନା ହସ ଆମମାନଙ୍କ ମୁହଁରୁ ଗଲାଣି। ତେଣୁ ମହାପ୍ରଭୁଙ୍କ ଏ ଅଧର ଦେଖାଉଛି ଆମକୁ, ଯେଉଁ ଲାଲ ଓଠ, ଲାଲ ହସ, ଲାଲ ଅଧର ଆମକୁ କହୁଛି ନିଜେ ହସ ଏବଂ ଅନ୍ୟକୁ ହସାଅ, କାରଣ ସେତିକି ଖୁସିରେ ରୁହ। ତେବେ ବିଶ୍ୱାବସୁଙ୍କ ସତ ଆମେ ଯୁଗାନୁକ୍ରମରେ ଏପଟେ ଏପର୍ଯ୍ୟନ୍ତ ମଧ୍ୟ ଜିନିଷ ବୁହା ଚାଲି, ଅର୍ଥାତ୍ ତିନି ରଥକୁ ଯିବ। ଯେଉଁ ସବୁ ଝୁଡ଼ିରେ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଗୋଟିଏ ରଥକୁ, ଇଏ ତିନି ରଥକୁ ବୁହା ହେଇକିରି ଯିବ। ଆପଣ ଦେଖୁଛନ୍ତି ଝୁଡ଼ି ଉପରେ ଜଣେ ରହିଛନ୍ତି, ତଳୁ ଜଣେ ବଢ଼େଇ ଦେଉଛନ୍ତି। ଏଇ ଯେଉଁ ଚେନ୍ ମାର୍କେଟିଂ ଆପଣ ଦେଖୁଛନ୍ତି, ଇଏ ଏଇଠୁ ଆରମ୍ଭ। ଇଏ ଜଣେ ଆଉ ଜଣକୁ ବଢ଼େଇ ଦେବା, ଆଉ ଜଣେ ଆଉ ଜଣକୁ ବଢ଼େଇ ଦେବା, ସେ ଯାଇକି ପହଞ୍ଚିଗଲାଣି ଉପରେ। ମହାପ୍ରଭୁଙ୍କ ମନ୍ଦିର ଏଇଭଳି ହିଁ ପ୍ରସ୍ତୁତି କରାଯାଇଥିଲା। ତେବେ ସତ୍ୟଯୁଗ ଅନୁସାରେ ଯଦି ଆପଣମାନେ ଦେଖିବେ, ବିଶ୍ୱାବସୁଙ୍କ ଠାରୁ ହସର ଆରମ୍ଭ, ପରେ ଦାରୁ ରୂପରେ ଦେବ ମାନବଙ୍କୁ ହସେଇବା, ନିଜେ ଅର୍ଦ୍ଧାକାର ହେଇ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ହସ ସାଗରରେ ବୁଡ଼େଇବା, କେବଳ ହେଉଛି ଉନ୍ନତ ଅଧରର ମାନ୍ୟତାକୁ ରଖିଥାଏ। ଉନ୍ନତ ଅଧର ଆପଣମାନେ ଦେଖୁଛନ୍ତି। ତାପରେ ଯଦି ଆପଣମାନେ ଏକ ଦେଖିବେ, ମହାପ୍ରଭୁ ଶ୍ରୀରାମଙ୍କ ଅବତାର ଧୀରେ ଧୀରେ ହାଣ୍ଡି ଗୁଡ଼ିକ ରଖାଯିବାର ବ୍ୟବସ୍ଥା କରାଯାଉଛି। ମହାପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାଜ୍ୟ ଲାଭ ପାଇଁ ଆନନ୍ଦ ନାହିଁ କି ବନବାସ ପାଇଁ ମଧ୍ୟ ଦୁଃଖ ନାହିଁ। ଏଠି ବଡ଼ ହଣ୍ଡା, ଯେଉଁ ହଣ୍ଡା ସବୁ ଯାଇଥିଲା ତିନି ରଥରେ ତିନିଟି ହଣ୍ଡା ଆପଣ ପାଇବେ। ଦେଖିଲେ କେଡ଼େ ବଡ଼ ହଣ୍ଡା ହେଇଛି। ଇଏ ମହାପ୍ରଭୁ ତ ସବୁ ବଡ଼ର ସମାହାର, ତେଣୁ ତାଙ୍କର ଏ ହଣ୍ଡା କେମିତି ବଡ଼ ନ ହେବ? ବାସ୍ତବରେ ଇଏ ମହାପ୍ରଭୁ ହେଉଛନ୍ତି ସବୁ ବଡ଼ର ସମାହାର। ତେଣୁ ଏପଟେ ଅଧର ହାଣ୍ଡି ଧୀରେ ଧୀରେ ରଖାଗଲାଣି, ଗୋଟିଏ ଗୋଟିଏ ସଜାଯାଉଛି। ତେଣୁକରି ଯେତେବେଳେ ଆପଣ ଦେଖିବେ ଶ୍ରୀରାମଚରିତ ମାନସ ଅଯୋଧ୍ୟା କାଣ୍ଡ ଦ୍ୱିତୀୟ ଶ୍ଲୋକରେ କୁହାଯାଏ, ମହାପ୍ରଭୁଙ୍କ ନୀତି ଅନୁସାରେ ପ୍ରସନ୍ନତାଂ ୟାନଗତାଭିଷେକତସ୍ତଥା ନମମ୍ଲେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସମଞ୍ଜୁଳ ମଙ୍ଗଳ ପ୍ରଦାହ। ତିନି ରଥ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ତିନି ରଥ। ତିନି ଯେତେବେଳେ ତିନିଟି ଭାରି ଅଶୁଭ ଅଙ୍କ ହେଇଥାଏ ବୋଲି ମାନିଥାନ୍ତି, କାରଣ ଘରୁ ବାହାରିଲା ବେଳେ ତିନି ଜଣ ଯାଆନ୍ତି ନାହିଁ, ଘରୁ ତିନି ଜଣ କୌଣସି କାର୍ଯ୍ୟକୁ କରନ୍ତି ନାହିଁ। ଗୋଟିଏ କାମ ତିନି ଜଣ ମିଶି କଲେ ସେ କାର୍ଯ୍ୟ ହୁଏ ନାହିଁ। ତିନି ଜଣ ଯେତେବେଳେ ତିନି ପାଦ ଭୂଇଁ ବଳି ଦେଲେ ତାହା ସଫଳ ହେଲାନି, ପାତାଳକୁ ଯିବାକୁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କ କ୍ଷେତ୍ରରେ ତାହା ବିଲକ୍ଷଣ। ସେଇଥିପାଇଁ କୁହାଯାଏ ତାତିନି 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 ତିନି ବଡ଼ ଜଞ୍ଜାଳ, ତିନି ପାଦ ଭୂଇଁ ଦେଇଣ ବଳିଗଲା ପାତାଳ। ତିନି ପାଦ ଭୂଇଁ ଦେଲା, ପାତାଳକୁ ଗଲା। ହଁ, ତିନି ଜଣ ଗଲେ ବଣକୁ, ରାମ ସୀତା ଲକ୍ଷ୍ମଣ, ପଞ୍ଚବଟୀ ବନେ ସୀତାଙ୍କୁ ହରି ନେଲା ରାବଣ। ତିନି ଜଣ ବଣକୁ ବାହାରିକି ଗଲେ, କ'ଣ ହେଲା? ପଞ୍ଚବଟୀ ବନରେ ମା ଜାନକୀଙ୍କୁ ରାବଣ ଚୋରି ନେଇ ପଳେଇଗଲା। ତାପରେ ଆହୁରି ଗୋଟିଏ କଥା ଦେଖିବେ, ତିନିର ବିଲକ୍ଷଣ ଭାରି ଗଭୀର। ଏ ତିନିର କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ତିନି ରଥ ଦେଖୁଛନ୍ତି, ମୁଖ୍ୟତଃ ତିନି ଠାକୁରଙ୍କୁ ଦେଖୁଛନ୍ତି। ୟା ମହାପ୍ରଭୁଙ୍କ ପକ୍ଷରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷୀ ହେଇଯାଏ, ତାହା ଅତି ସୂକ୍ଷ୍ମ, ଅତି ସୁନ୍ଦର ଏବଂ ତାହା ଅତି ପରମାର୍ଥିକରେ ମାନେ ପରିଗଣିତ ହୁଏ। ତେଣୁ ଦ୍ୱାପର ଯୁଗକୁ ଆପଣ ଯେତେବେଳେ ଦେଖିବେ, କୁମାରକକୁ ଯାଇଥିବା 1,60,080 ପୁଅ 18 କ୍ଷୌଣୀ ଯଦୁବଂଶକୁ ମୁହୂର୍ତ୍ତ ମଧ୍ୟରେ ଲୋପ କରିବା, ଶେଷରେ ପ୍ରିୟପୁତ୍ର ପ୍ରଦ୍ୟୁମ୍ନକୁ ସ୍ୱ ହସ୍ତରେ ବଧ କରି ମଧ୍ୟ ମହାପ୍ରଭୁଙ୍କର ଟିକିଏ ଦୁଃଖ ନାହିଁ। କାହିଁକି ନା ସେ ସଦାବେଳେ ହସୁଛନ୍ତି, ତାଙ୍କ ଅଧର ଏତେ ଉନ୍ନତ। ଆଜି ଅଧର ଦ୍ୱାଦଶୀ, ଆଜି ଅଧର ପଣା, ଏ ଅଧରକୁ ଲାଗୁଛି କାହିଁକି? ଆଉ ଭାଙ୍ଗିଗଲେ, ହାଣ୍ଡି ଭାଙ୍ଗିଗଲା ମଧ୍ୟ ଦୁଃଖ ନାହିଁ, ହାଣ୍ଡିରେ ଭୋଗ ଲାଗୁଛି ଦୁଃଖ ନାହିଁ, ମାନେ ଏତେ ଖୁସି ମହାପ୍ରଭୁ ମାନେ ନିଜେ ଦୁଃଖ ଶୋକ ରହିତ। ତେଣୁକରି ଯେତେବେଳେ ଆପଣମାନେ ଦେଖିବେ ଯାହାଙ୍କ ଜୀବନ ବନ୍ଦୀ ଘରୁ ଆରମ୍ଭ, ଏ ମହାପ୍ରଭୁ ବନ୍ଦୀ ଘରେ ଜୀବନ ଆରମ୍ଭ କରିଛନ୍ତି। ଏମିତି ପୁତ୍ର ଜନ୍ମ ନେଲେ ଯେ କି ବନ୍ଦୀ ଘରେ ମହାପ୍ରଭୁ ଜନ୍ମ ନେଇଛନ୍ତି ଏବଂ ଦେଶାନ୍ତର ହେଲେ, ତାପରେ ମଧ୍ୟ ସମୁଦ୍ର ଭିତରେ ଘୋର ଦୁଃଖରେ ଥାଇ ଜୀବନରେ କେବେ ବି ମହାପ୍ରଭୁ କାନ୍ଦି ନାହାନ୍ତି। ମହାପ୍ରଭୁଙ୍କ କଥା, କାରଣ ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଭକ୍ତମାନେ ଆଜି ସବୁ କିଛି ଛାଡ଼ିକି ମହାପ୍ରଭୁଙ୍କ ଦର୍ଶନରେ ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ସମୁଦ୍ରେ ସର୍ଜି। ମହାପ୍ରଭୁ ଜରାସନ୍ଧ ସହିତ ଦ୍ୱନ୍ଦ୍ୱ କରି ଯାଇକି ଜଳ ଦ୍ୱାରିକା ସୃଷ୍ଟି କଲେ, ଟିକିଏ ହେଲେ ମନରେ ଦୁଃଖ ନାହିଁ। ତେଣୁ ଆମମାନଙ୍କୁ ଶ୍ରୀମଦ ଭଗବତ ଗୀତାଙ୍କ ପ୍ରଚ୍ଛଦ ପଟରେ ପ୍ରଭୁଙ୍କର ସହାସ୍ୟ ବଦନ ଦେଖିବାକୁ ମିଳେ। ଦୁଇଟି ମୁଖ ଦେଖୁଛନ୍ତି, ଗୋଟିଏ ଜଗା, ଗୋଟିଏ କାଳିଆ। ହଁ, ଦୁଇଟି ଭାଇ ସେ ଜଗା ବଳିଆ, ବଳିଆଟି ଗୋରା ଜଗାଟି କାଳିଆ, ଦୁହେଁ ତ ଦିଶନ୍ତି ଏକା ଭଳିଆ। କି ସୁନ୍ଦର, ଏକା ଭଳିଆ ଦେଖାଯାଉନାହାନ୍ତି? ପେଟ, ଆରେ ନାଇଁ ନାଇଁ, ଏ ଜଗାର ପେଟଟା ବଡ଼ ଯେ, କାହିଁ ସେ ପେଟ କୁଆଡ଼େ ଲୁଚିଗଲାଣି, ପେଟ ଆଉ ଶୁଖିଗଲାଣି। ଇଏ ଖଇ କୋରା ଶୁଖିଲା ଭୋଗ ଖାଇ ଖାଇ ପେଟ ଶୁଖିଗଲାଣି। ମୁଁ କାଳିଆ ଧନର ପେଟ ଶୁଖିଗଲାଣି। କାହିଁକି ନା ଯିଏ ଏତେ 60 ପଉଟି ଖାଇଲା ବାଲା, ସିଏ ପୁଣି ଭକ୍ତଙ୍କୁ ଦେଖିକି ଯାହା ଖାଉଛି, ତାକୁ ପୁଣି ପଣା ପାଣି ଆସିଲେ ରଥଯାତ୍ରା କୋଉଦିନ ବାହୁଡ଼ା ଯାତ୍ରା ଗଲା, ପଣା ଦିଆହଉଛି 2 ଦିନ ପରେ। 2 ଦିନ ପରେ ପଣା ପାଇକି ବି ସିଏ ଖୁସି, ତା ମନରେ ଦୁଃଖ ନାହିଁ। ଆଉ ଯାହା କରୁଛ କରୁଛ, ମୋରି ଘର। ଆଉ ବାପା ପିଲାମାନେ ଯଦି ବାପାକୁ ନ ପଚାରି, ବାପା କାହାକୁ ଯିବ କହିବାକୁ? କାହାକୁ କହିବ କହୁନା? ଯାହା କହିବ ଘର ଭିତରେ ଚୁପ୍ ହେଇ, ମୋ ପିଲାମାନେ ତ। ଏଇ ଯୋଉ ମାର୍ମିକତା ଆସେ, ସେଇଥିପାଇଁ ସେ ନିଜେ ମାର ଭୂମିକା, ନିଜେ ପିତାର ଭୂମିକା, ନିଜେ ଭ୍ରାତାର ଭୂମିକା, ନିଜେ ସଖାର ଭୂମିକା, ଏ ସବୁକୁ ସେ ବହନ କରିଥାନ୍ତି ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ଯେଉଁ ସହାସ୍ୟ ବଦନ ଆମେ ଦେଖିବାକୁ ପଡ଼େ, ଜଣାପଡ଼େ ମହାଭାରତର ଅନ୍ତିମ ସମୟକୁ ପ୍ରଭୁଙ୍କର ବ୍ରଜଲୀଳା, ମଥୁରା ଲୀଳା, ଦ୍ୱାରକାର ଶେଷ ଲୀଳା, ଅର୍ଥାତ୍ ବାର୍ଦ୍ଧକ୍ୟ କେବେ ବି ତାଙ୍କୁ ସ୍ପର୍ଶ କରିନାହିଁ। ତେଣୁ ଯାହାଙ୍କ ଅଧର ନେଇ ସଂସ୍କୃତ ସାହିତ୍ୟରୁ ଦନେଇ ଦାସଙ୍କ ପର୍ଯ୍ୟନ୍ତ ଆମକୁ ବହୁ କଥା ମଧ୍ୟ ଶୁଣିବାକୁ ମିଳେ ମହାପ୍ରଭୁଙ୍କ ଏ ଅଧରକୁ ଦେଖିକି। ଆଜି ହେଉଛି ଅଧର ଦ୍ୱାଦଶୀ। ତେଣୁ ଏଠି ଅଧର କଥାକୁ ଯେତେବେଳେ ଦେଖିବେ, ରୂପ ଗୋସ୍ୱାମୀଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କ ଅଧର ହେଉଛି ଅମୃତର ଗନ୍ତାଘର। କେତେ ସୁନ୍ଦର ନାଲି ଓଠ ଦେଖୁନାହାନ୍ତି? ଲାଲ ଲାଲ ଓଠ ପେ ପ୍ରଭୁ କିସକା ନାମ ହେ? ଏ ମହାପ୍ରଭୁ, ଏ ଯୋଉ ନାଲି ଓଠ ଦେଖାଯାଉଛି, କାହା ନାଁ ଏଥିରେ? ଇଏ ଭକ୍ତ ପଚାରୁଛି, ପ୍ରଭୁ ଲାଲ ଲାଲ ଓଠ ପେ କିସକା ନାମ ହେ? ନା ଲାଲ ଲାଲ ଓଠ ପେ ଭକ୍ତ ତେରା ହିଁ ନାମ ହେ। ହଁ, କେବଳ ଭକ୍ତର ନାମ, ଆଉ କିଛି ନାହିଁ। କିନ୍ତୁ ପାନ ଖିଆ ଖାଇ ଖାଇକି ନାଲି ପଡ଼ିଯାଏନି? ଆରେ ମୁଁ ପାନ ଖାଏ ଯେ, ମୁଁ କ'ଣ, ମୋ ପାନ ଖିଆ ତ ଅଲଗା ସ୍ୱଭାବ। କାରଣ ତାମ୍ବୁଳ ସେବନ ପ୍ରତି ପ୍ରସାଦ ପରେ ମହାପ୍ରଭୁଙ୍କର ଏଇ ଗୋଟେ ସ୍ୱତନ୍ତ୍ର ନୀତି। ତେବେ ସନ୍ଥ ବଲ୍ଲଭାଚାର୍ଯ୍ୟ କୁହନ୍ତି, ଅଧରକୁ ହିଁ ମଧୁର ବୋଲି ସେ ବର୍ଣ୍ଣନା କରିଛନ୍ତି।
ଯାହା ଆପଣମାନେ ଜାଣିଛନ୍ତି, ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ ମଧୁରର ସମାହାର ସନ୍ଥ ବଲ୍ଲଭାଚାର୍ଯ୍ୟଙ୍କ ଭାଷାରେ। ତେବେ ବୈଷ୍ଣବ ଭକ୍ତରେ ତିନି ମାଧୁରୀର କଥା ଆସେ। କ'ଣ ନା ଗୋଟିଏ ରୂପ ମାଧୁରୀ, ଗୋଟିଏ ଗୁଣ ମାଧୁରୀ, ଗୋଟିଏ ବେଣୁ ମାଧୁରୀ। ଏଇ ନ୍ୟାୟରେ ବ୍ୟାସଦେବ ପ୍ରଭୁଙ୍କ ଅଧର ସହିତ ବେଣୁର ସମ୍ପର୍କରେ ତିନି ମାଧୁରୀକୁ ଗୋଟିଏ ସ୍ଥାନରେ, ଅର୍ଥାତ୍ ଯାହାକି ମହାପ୍ରଭୁଙ୍କ ମୁଖମଣ୍ଡଳ ଆପଣ ଦେଖୁଥିଲେ, ମୁଖ ଚନ୍ଦ୍ରମା, ଇଏ ମୁଖ ଚନ୍ଦ୍ରମାକୁ କୁହାଯାଏ ରୂପ ମାଧୁରୀ। ତାଙ୍କ ନେତ୍ର ଯାହାକି ନୃତ୍ୟ ନର୍ତ୍ତା ନର୍ତ୍ତକୀ ଭଳି ଦେଖିବାରୁ ତାହା ହେଉଛି ଲୀଳା ମାଧୁରୀ। ମହାପ୍ରଭୁଙ୍କ ଦେଖୁଛନ୍ତି ଆପଣମାନେ। ଏବଂ ଅଧରର ଶ୍ରେଷ୍ଠ ସେବା ପାଇଥିବା ମାଧୁରୀ ଯିଏକି ବେଣୁ ମାଧୁରୀ। ଅର୍ଥ ପ୍ରଭୁଙ୍କର ଦୁଇ ଅମୃତ, ଗୋଟିଏ ଚରଣାମୃତ, ଗୋଟିଏ ଅଧରାମୃତ। ମହାପ୍ରଭୁଙ୍କର ଏ ଅଧର ସହିତ ସବୁଠାରୁ ବେଶୀ ନିଜର ମୁରଲୀ, ବଇଁଶୀ ବା ବେଣୁ ପ୍ରକାର ଭେଦରେ ଥିଲେ ମଧ୍ୟ ପ୍ରଭୁଙ୍କ ଠାରୁ ପ୍ରତ୍ୟକ୍ଷ ଅମୃତ ଆସ୍ୱାଦନ କରେ। କାରଣ ପ୍ରଥମେ ବେଣୁକୁ ଅଧରରେ ସ୍ପର୍ଶ କରି କରପଲ୍ଲବରେ ଶୟନ କରାଇ ଅଙ୍ଗୁଳି ଚାଳନ ଦ୍ୱାରା ତାକୁ ମହାପ୍ରଭୁ ଆନନ୍ଦ ଦିଅନ୍ତି। ତେଣୁ ପ୍ରଭୁଙ୍କ ମୁଖ ପବନରେ ବଂଶୀ ଯଥେଷ୍ଟ ଆନନ୍ଦ ପାଏ। ଯେଉଁ ଅଧରର ମାଧୁରୀ ବ୍ରହ୍ମା, ଶଙ୍କର, ଏପରିକି ମା ଲକ୍ଷ୍ମୀ ନିଜେ ମଧ୍ୟ ପ୍ରାପ୍ତ ହେବା ଦୁଷ୍କର ହେଇଥାଏ, ଯାହା ପାଇଥାଏ ମାଧୁରୀ ମହୁରୀ ବା ଅଧରରେ ମୁରଲୀ। ସେଥିପାଇଁ କୁହାଯାଏ ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ଗୋ, ଜାତ ସ୍ଥଳ ସେତ ଆନନ୍ଦର ସଜନୀ ଗୋ, ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ସଜନୀରେ, ନାହିଁ ସେ ଶୋଭା ଅଧ ଉର୍ଦ୍ଧ୍ୱରେ ସଜନୀରେ। ଏ ଯୋଉ ଶୋଭା ଅଧ ଉର୍ଦ୍ଧ୍ୱରେ କୋଉଠି ପାଇବେନି। କେଡ଼େ ହେ, ଇଏ ଗୋଟେ କୁନି ସେବାୟତ, ଏ କୋଳରେ ବସିଛି, ଧନ୍ୟ ହେ ବାପା, ଯାହା ହଉ ରେ ଧନ୍ୟ ବାବା, ଟିକେ ସେଇଆଡ଼େ ଆମକୁ ଚାହିଁଦେଲ, ତମ ଆଖିରେ ଟିକେ ଆଖି ପଡ଼ିଯାଉ। ଅଧା ରହିଛନ୍ତି ଏପଟେ ଟିକେ ବଳଭଦ୍ରଙ୍କ ପାଖରେ, ବଳଭଦ୍ରଙ୍କ ବାଡ଼ରେ, ଏପଟେ ଜଗନ୍ନାଥଙ୍କ ବାଡ଼ରେ ଟିକେ କୁନି ସେବାୟତ ଜଣେ ବସିଛନ୍ତି ତାଙ୍କ ପାଖରେ ପାଦ ତଳେ। କିନ୍ତୁ ଏଠି ଆଉ ଟିକେ କୁନି ସେବାୟତ ତାଙ୍କଠାରୁ ଆଉ ଟିକେ ଛୋଟ। ବାସ୍ତବରେ ସେ ସବୁଆଡ଼ିକି ଚାହୁଁଛନ୍ତି, ଯିଏ ଇଆଡ଼ି ସିଆଡ଼ି ଦେଖୁଛନ୍ତି କେମିତି କ'ଣ ହେଉଛି। ସେତିକି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ। ତେଣୁ ଏଠି ଆଉ ଗୋଟିଏ କଥା ଆପଣମାନେ ଦେଖିବେ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ବଂଶୀ ସ୍ୱନ ଶୁଭେ, ଏ ଅଧରରୁ ବଂଶୀ ସ୍ୱନ ଭାସି ଆସେ, ସେତେବେଳେ ମା ରାଧାରାଣୀ ସୁନ୍ଦର କଥା କୁହନ୍ତି, ଲୁଣି ମଣି ଲିଣି ମଧୁ ଝରକୁ ଶୁଣିତା ବିଷମ ବଂଶୀ ସ୍ୱରକୁ। ଆଉ ମା ମୀରାବାଇ ମହାପ୍ରଭୁଙ୍କ କଥାରେ ମା ମୀରାବାଇ ଏଠି କେତେ ସୁନ୍ଦର, ଧୀରେ ଧୀରେ ଆପଣ ଦେଖୁଛନ୍ତି ବନମାଟି ଲେପ ଦିଆଯାଉଛି, ମଳା ଥୁଆ ହେଲା, ହାଣ୍ଡି ଥୁଆ ହେଲା, ହାଣ୍ଡି ତଳେ ମଳା ଲାଗିଲା, ମଳା ଉପରେ ହାଣ୍ଡି ରହିଲା। ସେ ହାଣ୍ଡିର ଭାରସାମ୍ୟ ରକ୍ଷା କରିବା ପାଇଁ, କାରଣ ତୁମ୍ବାକୃତି ହେଇଛି, ଉଚ୍ଚା ଅଛି, ତେଣୁ ତାର ଭାରସାମ୍ୟ ରକ୍ଷା କରିବା ପାଇଁ ତଳେ ମାଟି ଲେପ ଦିଆଯାଉଛି। ଅର୍ଥ ଏଇ ମାଟି ଲେପରୁ ଘରେ ଆମେ କ'ଣ କରେ, ଆଗ କାଳରେ ବା ପ୍ରାକ୍ତନ ପୁରା କାଳରେ ଆମେମାନେ ଘର ଲିପୁଥାଏ, ଘର ଲିପିବା ଥାଏ, ମାଟିର ପ୍ରାଧାନ୍ୟ ବହୁତ ଥାଏ। କିନ୍ତୁ ଯାଉ ଏଠି ମାଟି ଏଠି ସମାନ୍ତରାଳ ରକ୍ଷା କରିବ, ତେଣୁକରି ଏ ଚାରିପଟେ ବନ ମାଟି ଲେପ ଦେଉଛନ୍ତି ଆଉ ମଳା ଗୁଡ଼ିକୁ ଆହୁରି ମଜବୁତ କରି ରଖିବା ପାଇଁ। ତେଣୁ ଏଠି ହାଣ୍ଡି ଗୁଡ଼ିକ ଏତେ ସୁନ୍ଦର ପ୍ରସ୍ତୁତି କରାଯାଇଛି। ତେଣୁ ମହାପ୍ରଭୁଙ୍କ କଥାରେ ଅଧର ସୁଧାରସ ମୁରଲୀ ରାଜତି ଉର ବୈଜୟନ୍ତୀ ମାଲା, ମା ମୀରାବାଇ କୁହନ୍ତି ଏ ଅଧର କଥାକୁ, କ୍ଷୁଦ୍ର ଘଣ୍ଟିକା କଟିତଟ ଶୋଭିତ ନୂପୁର ବିଷାଦ ବିଶାଲା, ନୂପୁର ଶବଦ ବିଶାଳ ଶବ୍ଦ ଶୁଭିଥାଏ। ତେଣୁକରି ବନମାଳୀ ସୁନ୍ଦର ଭାବରେ କୁହନ୍ତି, କଦମ୍ବ ବନେ ବଂଶୀକେ ବାଜିଲାରେ, କଦମ୍ବ ବନେ ବଂଶୀ ବାଜିଲାରେ, ରାଧା ଦମ୍ଭ ଶିଖରୀ ଭାଜିଲାରେ। ତେଣୁ ଏଇ ଯୋଉ ବଂଶୀର କଥା ଆସିଛି, ଏଠି ହାଣ୍ଡିଟି ବଂଶୀ ଦୁଇ ପଟ ଉନ୍ମୁକ୍ତ, ହାଣ୍ଡି କେବଳ ଧାରଣ କରୁଥିବାରୁ, ପ୍ରପାନକ ବା ପଣା ଧାରଣ କରୁଥିବାରୁ ଏହା ଗୋଟିଏ ପଟ ଆବଦ୍ଧ ଆଉ ଗୋଟିଏ ପଟ ପୂର୍ଣ୍ଣ। ଏଠି ଜାଲି ଆପଣ ଦେଖିବେ ବଡ଼ ସୁନ୍ଦର କରିଆ, ଏଠି ଛାଣିକି ପକେଇବେ ଯାହା ଛଣା ଯିବ, କାରଣ ମହାପ୍ରଭୁ ହେଉଛନ୍ତି ଜଣା ଶୁଣା ଛଣା ଠାକୁର। ତେଣୁକରି ଏଠି ଛଣା ପାଇଁ ଜାଲି, ସୂକ୍ଷ୍ମ ବସ୍ତ୍ରର ଜାଲି ଲଗାଉଛନ୍ତି ବା ଛଣା ପାଇଁ ଧବଳ ବସ୍ତ୍ର ଆଉ ଏକଦମ ପତଳା ଜାଲି ଯାହା ଲାଗୁଛି। ତେଣୁ ଏଠି ଯେତେ ସବୁ ଦ୍ରବ୍ୟ ପ୍ରସ୍ତୁତି କଲା ପରେ, ପଣାକୁ ଫେଣ୍ଟି ସାରିଲା ପରେ ତାରି ସା ଦୀପ ଟିକେ ସୁନ୍ଦର ଭାବରେ ଜଳୁଛି, କହୁଛି ନିଜେ ଜଳିକି ସେ ଅନ୍ୟକୁ ଆଲୋକିତ କରୁଛି। ଦୀପ ତଳଟି ଆପଣ ଅନ୍ଧାର ଦେଖୁଥିଲେ, ତେଣୁ ନିଜେ ଅନ୍ଧାରରେ ରହିଲେ ମଧ୍ୟ ଅନ୍ୟକୁ ଆଲୋକିତ କର, ତାର ଦର୍ଶନ ଆମେ ପାଉଛେ। ପ୍ରସ୍ତୁତି ହେଇଗଲାଣି, ଅଧର ହାଣ୍ଡି ସବୁ ଲାଗି ରହୁଛି। ତେଣୁ ମହାପ୍ରଭୁଙ୍କ ଅଧର ରକ୍ତିମା ହେତୁ ମା ରାଧାରାଣୀଙ୍କ ଅଧର ସହିତ ମଧ୍ୟ ସାମଞ୍ଜସ୍ୟ ରଖିଥାଏ। ପ୍ରଭୁ ସ୍ୱୟଂ ରାଧା ପ୍ରୀତିଭରା ହେଇଥିବାରୁ ସନ୍ଥ ଜଗନ୍ନାଥ ଦାସ ପ୍ରଭୁଙ୍କ ବ୍ୟତୀତ ରାଧାଙ୍କ କଥା ହିଁ କହିଥାନ୍ତି।
ତେଣୁ ପ୍ରଭୁଙ୍କ ଅଧର ପାଇଁ ଉପର, ତଳ ଏବଂ ମଧ୍ୟମ ଅବସ୍ଥାରେ ଭିନ୍ନ ଭିନ୍ନ ଭକ୍ତି ମଧ୍ୟ ପ୍ରଣୟନ କରାଯାଇଛି। ଏତେ ସୁନ୍ଦର ଦର୍ଶନ। ତେଣୁ ଅନ୍ୟ ତିନି ଯୁଗ ଅପେକ୍ଷା କଳି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଅଧର ସହିତ 3 ଗୁଣନ 3, ଯାହା 9 ହାଣ୍ଡି, 9 ହାଣ୍ଡି ସହିତ ସମ୍ପର୍କ ରଖିଥାନ୍ତି। ହାଣ୍ଡି ଏବଂ ମୁରଲୀ ଉଭୟ ନିଜର ହୃଦୟ ଖୋଲା ରଖିବା ହେତୁ ମହାପ୍ରଭୁଙ୍କ ଅଧରର ଆନନ୍ଦ ଲାଭ କରିଥାନ୍ତି। ତେଣୁକରି ହାଣ୍ଡି ମହାପ୍ରଭୁଙ୍କ ଅଧର ଚୁମ୍ବିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଇଁ ଅଧର ହାଣ୍ଡିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ବଂଶୀର ଅନ୍ତଃକରଣ ଖୋଲା ଏବଂ ସପ୍ତରନ୍ଧ୍ର, ଯାହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରତ୍ନ ସିଂହାସନରେ ସପ୍ତାବରଣ ମୂର୍ତ୍ତି, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଯିଏ ଷଡ଼ ବିକାର ଓ ଅହଙ୍କାର ଠାରୁ ମୁକ୍ତ, ଯିଏ ସଟ ଅରିବା କାମନାରୁ ମୁକ୍ତ, ସେ ହିଁ ପ୍ରଭୁଙ୍କ ବଂଶୀ ଭଳି ସେବା ପାଇଥାଏ। ତେଣୁ ଶ୍ରୀରାମଚରିତ ମାନସରେ ମା ଶବରୀଙ୍କୁ ସପ୍ତମ ଭକ୍ତି କହିଲା ବେଳେ ସାତମ ସମ ମୋହିମୟ ଜବ ଦେଖା, ମୋତେ ସନ୍ତ ଅଧିକ କରି ଲେଖା। ତେଣୁ ବୈଶୀର ସାତ ଦର୍ଶନ ଯାହା ସାର୍ବଜନୀନ ପ୍ରଭୁ ବିଦ୍ୟମାନ ରହିଛନ୍ତି, ଏଥିରେ ରଥ, ପଥ, ପୋଡ଼ପିଠା, ଭକ୍ତ ସମାଜ, ପରିଶେଷରେ ଅଧର ହାଣ୍ଡି ମଧ୍ୟ ଜଗନ୍ନାଥ ହେଇଯାଉଛି। ତେଣୁ ଇଏ ହେଉଛି କ'ଣ ନା ଅଧର ହାଣ୍ଡି। ମହାପ୍ରଭୁଙ୍କର ଅଧର ପଣାର ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଆମର ଅତି ଜଣେ ସନ୍ଥ, ଯିଏକି ଜଗନ୍ନାଥ ପଞ୍ଚରାତ୍ରରେ ଆପଣ ସଦାବେଳେ ତାଙ୍କୁ ଦେଖନ୍ତି। ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ବଡ଼ ସୁନ୍ଦର ସୁନ୍ଦର କଥାବସ୍ତୁ ଆପଣମାନେ ଶ୍ରବଣ କରନ୍ତି। ସ୍ୱାଗତ କରିବା ଆମର ବାବା ସଚି ବାବା ସତ୍ୟାନନ୍ଦ ମହାରାଜଙ୍କୁ ସ୍ୱାଗତ କରିବା, ଯାହାକି ଏଇ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।